ଏଇଟା ସବୁଠୁ ପ୍ରଥମ ଆଉ ଏଇଟା ସବୁଠୁ ଲାଷ୍ଟ ଧରା ହେଇଛି। ପେଟ ଆଡ଼ୁ ବି ଦେଖିଦେଉଛି, ସାଇଡ୍ ଆଡ଼ୁ ବି ଦେଖିଦେଉଛି। ଦେଖିନିଅନ୍ତୁ, କମେଣ୍ଟ କରିକି ଜଣେଇବେ। ଏ କି ନୂଆ ବୋଉ, ନୂଆ ବୋଉ ହେଇଛି ଆମର ତ, ନୂଆ ବୋଉ ଲାଜେଇ ଯାଉଛି, ଦେଖିନିଅନ୍ତୁ, ବହୁତ ଲାଜ ଆମର ବୋଉ। ଆପଣମାନେ କମେଣ୍ଟ କରିକି ଜଣେଇବେ ସେ ନା ମାଛର ନାଁ କ'ଣ। ତ ବର୍ଷ ଏଇ ଟାଇପ୍ର ମାଛ ଆମର ବହୁତ ଧରା ହେଇଥାଏ। ଦିନେ ଦିନରେ ମାନେ 8ଟା, 9ଟା, 10ଟା, 12ଟା ଏମିତି ଧରିକି ଆଣନ୍ତୁ। ମୁଁ ପୋଡ଼ା ହେଲେ ଭାଇ ଏ ମାଛ ଖାଇବି, ତରକାରୀ ହେଲେ ମୁଁ ଖାଇବି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ବର୍ତ୍ତମାନ ହିଁ ଆମେ ମାଛ ଧରିକି ଫେରିଲୁ, ଘରକୁ ଆସିଲୁ। ଆଉ ଏଇଠି ଆମର ଦେଖିନିଅନ୍ତୁ, ଏଇଠି କେତେ ସାରା ମାଛ ଅଛି ବ୍ୟାଗରେ। ଏଇଠି ଦେଖା ହିଁ ତ ଯାଉନି କାହିଁ, ଏ ତଳକୁ କର ଆଉ ଟିକେ। ତ ଦେଖିନିଅନ୍ତୁ କେତେ ସାରା ମାଛ। ଆଜି ମାଛ ଅଳ୍ପ ଅଛି, କିନ୍ତୁ ଛୋଟିଆ ଛୋଟିଆ ମାଛ ଏକା ବେଶୀ ଆଜ୍ଞା। ତ ମାଛ ଦୁଇଟା କାଟ ନା, ବଡ଼ଟା କାଟ, ବଡ଼ଟା କାଟ, ବଡ଼ଟା। ତ କାଟିଲା ଆଉ ହାତ ଧୋଇ ପାରିବୁନି ନା ତ ଆଇଁଷ ଖାଇବିନି। ସେଇଟା ଧରତେ ଧରତେ ସାନର ହାତ ଟିକେ କଟିଯାଇଛି ତାର, ମାନେ କଣ୍ଟାଗାରେ ବଜେଇ ଦେଇଛି ସାନ। ସାମ୍ନା ଆଡ଼ୁ ତାର ମୁଣ୍ଡ ଆଡ଼ୁ ଧରିଲେ ସାନା, ତାର ଲାଞ୍ଜ ଆଡ଼ୁ ଧରିଲେ କି। ଏଇଠି ଦେଖିନିଅନ୍ତୁ, ପୁରା ସାପ ଭଳିଆ ମାଛ ଆଜି ବି ଆସିଛି। ଏଇଟା ଦେଖିନିଅନ୍ତୁ କିସ ମାଛଟା।
ସେଦିନ ଆଣିଥିଲ ସେଇ ମାଛ ନାହିଁ ଏଟା ନା?
ଏଟା ଅଲଗାଟା।
ଏଟା ଅଲଗାଟା।
ହଁ, ମରିଯାଇଛି, ମରିଯାଇଛି। ଏଟା ଅଲଗାଟା। ଆଉ ଗୋଟେ ଏଇଟା ଦେଖିନିଅନ୍ତୁ, ଏଇଟା ସବୁଠୁ ପ୍ରଥମ ଧରା ହେଇଛି।
ଏଟା କିସଟା?
ଏଇଟା ସବୁଠୁ ପ୍ରଥମ ଆଉ ଏଇଟା ସବୁଠୁ ଲାଷ୍ଟ। ଏଇଟା ସବୁଠୁ ପ୍ରଥମ ଆଉ ଏଇଟା ସବୁଠୁ ଲାଷ୍ଟ ଧରା ହେଇଛି। ତ ଏଇ ମାଛଟା କିସ ଦେଖିନିଅନ୍ତୁ, କମେଣ୍ଟ କରିକି ଜଣେଇବେ ମାଛର ନାଁ କିସ। ଦେଖିନିଅନ୍ତୁ, ପେଟ ଆଡ଼ୁ ବି ଦେଖିଦେଉଛି, ସାଇଡ୍ ଆଡ଼ୁ ବି ଦେଖିଦେଉଛି। ଦେଖିନିଅନ୍ତୁ, କମେଣ୍ଟ କରିକି ଜଣେଇବେ। ଆଉ ଯେତିକି ମାଛ ମୁଁ କମେଣ୍ଟ କରିକି ଜଣେଇବି, ମାନେ ଜଣେଇବେ ବୋଲି କହିଛନ୍, ମାନେ ଅଧିକାଂଶ ରାଇଟ୍ ହିଁ କହିଛନ୍। ଆଉ ସମସ୍ତେ ଅବଶ୍ୟ ମାଛ ଗୁଡ଼ା ଚିହ୍ନିଛନ୍, ନଦୀ ମାଛ ବି ଚିହ୍ନିଛନ୍, ଆଉ ଦେଖିକି ଖୁସି ଲାଗେ ଅବଶ୍ୟ। ତ ବର୍ତ୍ତମାନ ଆମର ଏଇ ମାଛ ଗୁଡ଼ା ଆମ ସନ୍ଧ୍ୟାବେଳକୁ ମାନେ ଯାଇଥିଲୁ ଆମେ, ଟାଇମ୍ ଆଜି 11ଟା 12ଟା ପରେ ପରେ ଯାଇଥିଲୁ ଆମେ। ବସ୍ଟା ଆସିଥିଲା, ତାପରେ ପରେ କି ଗଲି। ହଁ, ଉଠ ଉଠ ଉଠ। ହଁ। ତା ବସ୍ଟା ଆସିଲା, ତାପରେ ପରେ କି ମାନେ ଗାଧେଇ ଯାଇଥିଲୁ ଆଉ ସିଆଡ଼େ ହିଁ ମାଛଟା ଧରିକି ଆସିଲୁ। ଆଉ ବର୍ତ୍ତମାନ ଆସିକି ପହଞ୍ଚିଛି, ତାପରେ ଡ୍ରେସ୍ ଫ୍ରେସ୍ ପାଲଟିକି ଆଉ ଦେଖିନିଅନ୍ତୁ, ବର୍ତ୍ତମାନ ଆଉ ଥରେ ମୁଁ ବାହାରିକି ବର୍ତ୍ତମାନ ବାହାରିକି ଯିବି ବାଙ୍ଗିରିପୋଷି। ବାଙ୍ଗିରିପୋଷିରେ ବି ଏପଟେ ଦେଖିନିଅନ୍ତୁ, ଏଇଟା ହେଉଛି ଆମର ଗୋଟେ ପଲଙ୍କ ହେଉଛି, ସାନ ପାଇଁ ପଲଙ୍କ ହେଉଛି, ସାନ ଆଉ ତା ପାଇଁ ହେଉଛି ପଲଙ୍କଟା। ଗୋଟେ ପଲଙ୍କ ଅଛି, ସେଇଟା ବହୁତ ଆଗରୁ ପଲଙ୍କଟା ବାପା ତିଆରି କରିଥିଲେ। ସେମାନେ ଯେତେବେଳେ ତାଙ୍କର ଦୋକାନ ଥିଲା, ସେତେବେଳେ ତାଙ୍କ ତିଆରି କରିଥିଲେ। ଆଉ ସେଟା ବାପା ତିଆରି କରିଥିଲେ ତାକୁ ପଇସା ଦେଇକି। ସେଇ ପଲଙ୍କଟା ଆମ ରୁମ୍ରେ ଅଛି। ଆଉ ଏଇଟା ଆମର ଏଇଟା ଆମର ସାନ ପାଇଁ ହେଉଛି ଏଇଟା।
ଏଇଟା ପଲଙ୍କ।
ଆଉ ସେଇଠି ଯାଇକିରି ତ ଉଠି ପଡ଼ିଥିଲା। ଆଉ ଛିଡ଼ା ଫଟା ଗୋଟେ ଲୁଙ୍ଗି କିଆଡ଼ୁ ପାଇଯାଇଛି, ଗଳେଇ ପକେଇଛି ସେଟାକୁ। ଆଉ ଆଜି ଆମର ବର୍ତ୍ତମାନ ସୁଦ୍ଧା ଗୋରୁ ଆସିନି, ଗାଈ ଆସିନି, ଆଜି ଆଣିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଗରମରେ ମୁଁ ଭିଜିଗଲି, ଦେଖି ନିଅନ୍ତୁ। ଗାଧେଇ ଆସିଲି ଜଷ୍ଟ ନେଇ ଆସିକି ଅଧଘଣ୍ଟା 35 ମିନିଟ୍, 30 ମିନିଟ୍ ପାଖାପାଖି ହେଲା। ଆଉ ଆମର ମାନେ ଗ୍ରୀଷ୍ମ ବର୍ତ୍ତମାନ ପୁରା ଗ୍ରୀଷ୍ମରେ ଭିଜିଗଲି, ଗାଧେଇକି ବି ଲାଭ କିଛି ହେଲାନି, ଯେଉଁ ରେଞ୍ଜରେ ଗରମ ଲାଗୁଛି। ଆଉ ଗତକାଲି ଯେଉଁ ବର୍ଷା ଆସିଥିଲା ଆଉ ଡାଳପତ୍ର ପୁରା ଭାଙ୍ଗିକି ପୁରା ଛଇଲାଟ ହେଇଥିଲା, ତ ତେଣୁ କରିକି ଆମର କରେଣ୍ଟ ବି ଥିଲାନି ଦିନ ସାରା। ଆଉ ସନ୍ଧ୍ୟାବେଳେ ବର୍ତ୍ତମାନ ସୁଦ୍ଧା ମାନେ ଟିକେ ଆଗରୁ, କେତେ ମିନିଟ୍ ଆଗରୁ ଆସିଛି ମୁଁ ବି କହିପାରିନି, କାରଣ ଘରେ ତ ଆମେ ବି ଥିଲୁନି, ଆଉ ତେଣୁ କରିକି ଆମେ ଜାଣିନୁ। ଅଲଗା ଜଣକା ଘରେ ମୁଁ ଚାର୍ଜ ବସେଇଥିଲି ମୋ ମୋବାଇଲଟା ଚାର୍ଜ ବସେଇକି ପଳେଇଥିଲି ଗାଧେଇବା ପାଇଁ। ଆଉ ବର୍ତ୍ତମାନ ହିଁ ଆସିଛି, ଆସିକି ଦେଖିଲା ବେଳକୁ ପୁରା ଫୁଲ୍ ଚାର୍ଜ। ଆଉ ଏପଟେ ଆମର କରେଣ୍ଟ ଆସିଯାଇଛି। ଆଉ ଗତକାଲି ପବନ ଯେ ରେଞ୍ଜରେ ମାରିଥିଲା ଆଉ ବର୍ଷାଟା ଛାଡ଼ିକି ଏ କି ନୂଆ ବୋଉ, ନୂଆ ବୋଉ ହେଇଛି ଆମର ତ, ନୂଆ ବୋଉ ଲାଜେଇ ଯାଉଛି, ଦେଖିନିଅନ୍ତୁ, ବହୁତ ଲାଜ ଆମର ବୋଉ। ଆଉ ମାନେ କାଲି ବର୍ଷାଟା ଛାଡ଼ିକି ବି ବାଙ୍ଗିରିପୋଷି ଥିଲୁ, ବାଙ୍ଗିରିପୋଷି ଭାଇ ମୋଟା ମୋଟା ପୁରା ଡାଳ ଗୁଡ଼ା, ଟାଙ୍କି ପାଖରେ ତ ଡାଳ ଗୁଡ଼ା କେତେ ଭାଙ୍ଗିକି ପଡ଼ିଥିଲା। ମୁଁ ଭାବିଲି ଲାଇନ୍ ଆମର ବୋଧେ 4-5 ଦିନ ଆଉ ଆସିବନି ଏମିତି ବି, କାରଣ ହାଲକା ହାଲକା ଯଦି ପବନ ଦେଇଥାଏ ଆମର ତ ଆସେନି ଦିନେ ପୁରା ଦିନ ସାରା ରାତି ସାରା ଆମର ଲାଇନ୍ ଆସେନି। ଯାଉ ଆଉ କାମଟା କରିଦେଲେ। ଆଉ କିନ୍ତୁ APL ଲାଇନ୍ଟା ଆମର ସକାଳୁ ହିଁ ଥିଲା, BPL ଲାଇନ୍ଟା ଆମର ସନ୍ଧ୍ୟାବେଳେ ଆସିଛି। ଆଉ କିସ କର ଆଉ ବର୍ତ୍ତମାନ ଚାଲନ୍ତୁ, ଆଉ ବାଙ୍ଗିରିପୋଷି ବର୍ତ୍ତମାନ ଯିବା ପାଇଁ ପଡ଼ିବ। ଆଉ ଇଏ ହେଉଛି ଆମର ମିସ୍ତ୍ରୀ ମାତାଲି ବାବୁ, ତାଙ୍କ ନାଁ ହେଉଛି ମାତାଲି। ହଁ, ସେମାନେ ବାଛିକି ଆଣିବେ ନା କି କି ଜିନିଷ ଆସିବ। ତ ୟା ପାଇଁ କିଛି ଜିନିଷ ଆସିବ ଆମର।
500 ଟଙ୍କାରେ ହେଇଯିବ।
ଆଉ ନାଇଁ, କାଲି ତ ବାପା ଦେଇଛନ୍ତି 500 ଟଙ୍କା, ସେଇ 500 ଟଙ୍କା ନେଇକି ଯିବି ଆଉ ଆଣି ହେଉଛି ଆଉ କି ନ ହଉ। ୟା ପାଇଁ ମାନେ ପଲଙ୍କ ପାଇଁ ଆଣା ହବ, ସବୁ କିସ ଅଣା ହବ ଦେଖାଯାଉ। ଯେତେବେଳେ ବାଙ୍ଗିରିପୋଷି ଯାଉଛି, ଯେତେବେଳେ ଦୋକାନ ପାଇଁ ବି କିଛି ଜିନିଷ ବି ନେଇ ଆସିବି, ଦେଖିବି କିଛି ଜିନିଷ ଥିବନି ସେଗୁଡ଼ା ବି ନେଇ ଆସିବି କିଛି। ତ ଆଜି ବି ହାଲକା ଫୁଲକା ଟିକେ ଟିକେ ମେଘ ଦେଖାଉଛି ଏପଟେ, ଦେଖାଉଛି ଗୁଡ଼ୁ ଗୁଡ଼ି ବି ଟିକେ ଟିକେ ମାରୁଛି। ଆଉ ଦେଖାଯାଉ, ବର୍ଷାଟା ଆସିବନି ବୋଧେ ଆଜି। କାଲି ଯେ ରେଞ୍ଜରେ ଭାଇ ପବନଟା ମାରୁଥିଲା ଆଉ ମେଘଟା ବି ଯେ ରେଞ୍ଜରେ ବହୁତ ଜୋର ବି ବର୍ଷା ହେଇଥିଲା। ଆଉ ଯେତିକି ରେଞ୍ଜରେ ଖରା ଦେଲା ଆଜି ଦିନ ସାରା, ସେତିକି ପାଣି ବି ପୁରା ଶୁଖି ନେଇଗଲା। ସବୁ କିସ କର, ଚାଲ ବର୍ତ୍ତମାନ ବାହାରିକି ଯିବା। ବର୍ତ୍ତମାନ ଏପଟେ ମୋର ଆସିଗଲାଣି ଭାତ ତରକାରୀ, ଦେଖିନିଅନ୍ତୁ। ଭାତ ଆସିଛି ମୋର ସକାଳର ମାନେ ପଖାଳ ଭାତ। ଆଉ ଶୁଖିଲା ଭାତ ମୋତେ ଡେଲି ଡେଲି ଖାଇବା ପାଇଁ ବି ଇଚ୍ଛା ହୁଏନି, ତ ତେଣୁ କରିକି ମୁଁ ଖାଏନି ଡେଲି। ତ ମାଛ ହେଇଛି ହେଲେ ମୁଁ ଶୁଖିଲା ଭାତ ଖାଉନି।
ଆଉ ସକାଳର ପଖାଳ ଗୁଡ଼ା ହିଁ ଖାଉଛି। ଆଉ ଏପଟେ ମାଛ ଦେଖିନିଅନ୍ତୁ, ଏପଟେ ଭଜା ମାଛ ଆସିଛି, ଏପଟେ ଝୋଳ ମାଛ ଆସିଛି। ସେ ବଡ଼ ମାଛଟା ଯେଉଁ ତାର ପିସ୍ ଆସିଛି ଦେଖିନିଅନ୍ତୁ। ଆଉ ବଡ଼ ମାଛର ମୁଁ ପିସ୍ ଖାଇବିନି, କାରଣ ମୁଁ ମାନେ ଖାଇତେ ହିଁ ମୋତେ ମନ ଲାଗେନି। ମାନେ ବଡ଼ ମାଛର ପିସ୍ ଗୁଡ଼ା ମାନେ କଞ୍ଚା କଞ୍ଚା ଟାଇପ୍ର ଲାଗେ ମୋତେ ଭିତର ଗୁଡ଼ା। ଆଉ ତେଣୁ କରିକି ମୋତେ ଖାଇତେ ବି ଇଚ୍ଛା ହଉନି, ମୁଁ ସେଗୁଡ଼ା ଖାଇବିନି, ମୁଁ କାଢ଼ିକି ରଖିଦେବି ସକାଳେ। ଆଉ ବାପା ନହେଲେ ସାନ ଯିଏ ହେଲେ ବି ଖାଇଦେବେ, ମୋତେ ଖାଇତେ ଇଚ୍ଛା ହଉନି। ପୋଡ଼ି ଦେଲେ ଅବଶ୍ୟ ମୁଁ ଖାଇଦେବି ସେଗୁଡ଼ା, କିନ୍ତୁ ଏମିତି ତରକାରୀ ହେଇଥିଲେ ମୋତେ ସେଗୁଡ଼ା ଖାଇତେ ଇଚ୍ଛା ହଉନି। ଭିତର ଗୁଡ଼ା କଞ୍ଚା କଞ୍ଚା ଟାଇପ୍ର ଲାଗେ ନା, ତ ତେଣୁକରି ମୋତେ ଖାଇତେ ଇଚ୍ଛା ହୁଏନି। ବର୍ତ୍ତମାନ କାଢ଼ିଦେବା, ବର୍ତ୍ତମାନ ମା ନେଇକି ଆସିବି, ଦେ କାଟିଦେ। ଏକା ଆହୁରି କି ଏକା ଆସିଛି ଆମର ଅଣ୍ଡା ଆଉ ଆଳୁ ଭଜା, ଅଣ୍ଡା ଆଳୁ ଭଜା, ଏପଟେ ମାଛ ଭଜା, ଏପଟେ ମାଛ ଝୋଳ। ସବୁ ଆଇଁଷ ଉପରେ ଆଜି।
ଏଇଟା ଖାବିନି?
ହଁ, ସେଇଟା ଥାଉ, ଛୋଟିଆ ଛୋଟିଆ କଥା ଥାଉ।
ଏଇଟା ଖାବି?
ଥାଉ, ବଡ଼ ଗା ନେଇ। ହଁ, ବଡ଼ ନେଇ।
ଝୋଳଟା ଖାବି ନା?
ନେଇ। ତ ବର୍ତ୍ତମାନ ଆମର ଦେଖିନିଅନ୍ତୁ, ପୁରା କେତେ ବଡ଼ ବଡ଼ ଥିଲା, ସେଗୁଡ଼ା ମୁଁ କାଢ଼ିକି ରଖିଦେଲି। ଆଉ ବା ବେକାରଟା ବି କି ପାଇଁ ନେବ, ମୁଁ ଖାଏନି ସେଗୁଡ଼ା। ମାନେ ଛୋଟିଆ ଛୋଟିଆ ଖାଇ, କିନ୍ତୁ ଏତେ ବଡ଼ ବଡ଼ର ମାନେ ସେ ପିସ୍ ମାଂସ ମୋତେ ଖାଇତେ ଇଚ୍ଛା ହୁଏନି। ଅଲଗା ପିସ୍ ମାଂସ ଖାଇଦେବି, କିନ୍ତୁ ଏଇ ଯେଉଁ ମାଛଟା, ଏଇଟା ଆମର କିସ ମାଛଟା, ଏଇ ମାଛଟାର ମୋତେ ପିସ୍ ଗୁଡ଼ା ଖାଇତେ ହିଁ ଇଚ୍ଛା ହୁଏନି। ଭିତରଟା କଞ୍ଚା କଞ୍ଚା ଟାଇପ୍ର ଲାଗେ ନା, ତ ତେଣୁକରି ମୋତେ ଖାଇତେ ହିଁ ଇଚ୍ଛା ହୁଏନି। ଆଉ ବାଙ୍ଗିରିପୋଷି ଯାଇଥିଲୁ, ବାଙ୍ଗିରିପୋଷିରୁ କିଛି କିଛି ଜିନିଷ ଆଣିଛି ଆଉ ଆଣିଛୁ, ଆମେ ଯାଇଥିଲୁ ଯେ। ତ ସେଗୁଡ଼ା ଚାଲନ୍ତୁ ଆଉ ଖାଇସାରି ତାପରେ ମୁଁ ଆପଣଙ୍କୁ ଦେଖେଇବି। ତ ସମସ୍ତେ ତ ଖାଇ ଖୁଆକି ଯେ ଯାହା ଶୋଇ ପଡ଼ିଲେ। ଆଉ ବର୍ତ୍ତମାନ ମୁଁ ହିଁ ଲାଷ୍ଟ, କେତେ ଦିନ ହେଲା ଲଗାତାର ମୁଁ ହିଁ ଲାଷ୍ଟ ହେଉଛି, ମୋତେ ହିଁ ଲାଷ୍ଟ କରିଦେଉଛନ୍ତି ଆଉ କିସ କରିବାକୁ। ତ ଚାଲ ଆଉ ଆଗ ଖାଇନିଏ ଚାଲ, ତାପରେ କିଛି କିଛି ଜିନିଷ ଆଣିଛି ସବୁ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦିତେ ବାବା ଆଉ ପିଙ୍କି ଆଉ ଜେଜେମା ସବୁ ବାହାରେ ହିଁ ଶୋଇଛନ୍। ଆଉ ଗରମ ତ ଆଜି ଏତେ ବି ଲାଗୁନି, ଗତକାଲି ଯେଉଁ ବର୍ଷା ହେଇଥିଲା ତ ଗରମ ଏତେ ଲାଗୁନି, ହେଲେ ବି ଦିନ ବେଳା ଅବଶ୍ୟ ଗରମ ଲାଗୁଥିଲା। ଖରା ଆଜି ବହୁତ ରେଞ୍ଜ ବି ମାରିଥିଲା। ଆଉ କାଲି ଯେତିକି ବର୍ଷା ଦେଇଥିଲା ଆଜି ପୁରା ଶୁଖିଗଲାଣି ଖରା। ଆଜି ଯେମିତି ରେଞ୍ଜରେ ମାରିଲା, କାଲିକା ବର୍ଷା ଶୁଖିଗଲାଣି ପାଣି। ଆଜି ବି ଅବଶ୍ୟ ପାଣି ଦିଆହେଇନି ବାଟରେ ନା ଦିଆହେଇଛି? ଦିଆହେଇନି ନା, ଆଜି ପାଣି ଦିଆହେଇନି, ଆଜି ପାଣି ଦିଆହେଇନି। ମା ତ ଗୋରୁ ବଗା ଯାଇଥିଲା, ସେ କେତେବେଳେ ଆସିକି ଆଜି ଦିଆହେଇନି, କିନ୍ତୁ ଆସନ୍ତାକାଲି ପାଖରେ ଆଉଥରେ ବୋଧେ ପାଣି ଦେବା ପାଇଁ ପଡ଼ିବ। ଆମେ ଭାବୁଥିଲୁ 4-5 ଦିନ ରହିଯିବ, ଦେଖିଲା ବେଳକୁ ଦିନେ ଯା ଆଜି ଦେବା ପାଇଁ, କାଲି ଦେଇନଥିଲୁ ଆଉ ଆଜି 2 ଦିନ। ତ ଚାଲ, ଏପଟେ ଆମର ସବୁ ଆସିଗଲାଣି, ମାଛ ଭଜା, ଅଣ୍ଡା ଆଳୁ ଭଜା, ଏପଟେ ହେଉଛି ମାଛ ଝୋଳ, ପଖାଳ ଭାତ, ମାନେ ସକାଳର ପଖାଳ ଭାତ। ଆଜି ସନ୍ଧ୍ୟାବେଳେ ବି ମାନେ ଭାତ ହେଇଛି, ମାନେ ପଖାଳ ଭାତ ହେଇଛି, କିନ୍ତୁ ଆଜି ଛାଙ୍କି ଦିଆହେଇନି ଭାତ, ଆଜି ପଖାଳ ଭାତ ହିଁ ଖାଇବେ କହିଲେ, ତ ତେଣୁ କରିକି ଆଜି ପଖାଳ ଭାତ ହିଁ କରିଦେଇଛି, ଗରମ ପଖାଳ। ତ ମୁଁ ଏଗୁଡ଼ା ସକାଳ ଏଠି ପଖାଳ ଗୁଡ଼ା ହିଁ ନେଇଛି। ଏପଟେ ଆସିଯାଇଛି ଆମର ଲୁଣ ଆସିଛି। ସୋ ଚାଲ, ଏପଟେ ପାଣି, ସେପଟେ ବଟଲରେ ବି ପାଣି ଅଛି, ଏପଟେ ମଗରେ, ସରି, ଆମର ନୋଟାରେ ବି ଅଛି, ସେକଟରେ ଗୋଟେ ବଟଲ ଅଛି, ସେକଟରେ ଗୋଟେ ବୋତଲ, ମାନେ ତ୍ରିଭୁଜ ପୁରା, ଏଇଠୁ ସେଇଠୁ ତାପରେ ଏଇଠୁ ମୁଁ ଅଛି ମଝିରେ। ମାନେ ଏପଟେ ଦେଖିନିଅନ୍ତୁ, ଆମର ପିଙ୍କି ଆଉ ରିତ ବାହାରେ ଗଡ଼ିଛ। ଟାଇମ୍ ଆମର ବର୍ତ୍ତମାନ ହେଇଗଲାଣି 10:30, ବର୍ତ୍ତମାନ ସୁଦ୍ଧା ଏଇଠି ହିଁ ଗଡ଼ିଛନ୍ତି। ବର୍ତ୍ତମାନ ଚାଲନ୍ତୁ ତାଙ୍କରକୁ ଉଠେଇଦେବା ଆଉ ଦେଖିକି ବର୍ତ୍ତମାନ ଯିବା ରୁମ୍ ଭିତରେ ବି। ବିଛଣା ତ ଆମର ହେଇଯାଇଛି ସବୁ, ରୁମ୍ ଭିତରେ ବର୍ତ୍ତମାନ ଯାଇକି ଶୋଇବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ତାଙ୍କରକୁ ଉଠେଇଦେବା। ଏଠି ଥଣ୍ଡା ଥଣ୍ଡାରେ ଭିତରଟା ଗରମ ଗରମ ତ ଏତେ ଲାଗୁନି, ହେଲେ ବି ଏଠି ଶୋଇ ଯେତେବେଳେ ଗଡ଼ିଛ ପୁରା ଶୋଇ ପଡ଼ିଛ। ତ ଚାଲ ବର୍ତ୍ତମାନ ଟାଙ୍ଗିକି ତାଙ୍କରକୁ ଉଠେଇଦେବା, ଦେଖି ଚାଲ ରୁମ୍ ଭିତରକୁ ବର୍ତ୍ତମାନ ଯିବା। ଏଇ ଗୋଟେ ଜିନିଷ ଗୁଡ଼ା ଆମେ ନେଇକି ଆସିଛୁ। ଏଇଟା ଫେଭିକଲଟା, ଫେଭିକଲଟା କିସ ହବ, କି କି ଜିନିଷ ନେଇକି ଆସିଛି, ମାନେ ସାଙ୍ଗରେ ଯେ ଯାଇଥିଲେ ସେମାନେ ହିଁ କହିକି ଆଣିଛନ୍, ମୁଁ ଖାଲି ପଇସାଟା ଦେଲି ଆଉ ସେମାନେ ଖାଲି କହି କହିକି ଦେଲେ। ଏଟା ଦେଖି ନିଅନ୍ତୁ, ଏସିଆନ୍ ପେଣ୍ଟର ଆମର ଯେଉଁ କଲର୍ଟା ଗୋଟେ ଆସିଛି, ଆଉ ଏ କଲର୍ଟା ହେଉଛି ଆମର ମାଠିଆ କଲର୍, ମାଟିଆ କଲର୍। ସେଇଟା କଲର୍ଟା ହେବ ଆମର ଯେଉଁ ପଲଙ୍କଟା ହେଉଛି, ସେ ପଲଙ୍କରେ ମରା ହେବ। ଆଉ ଏଇଟା ଗୋଟେ ଦେଖିନିଅନ୍ତୁ ଚିନାମାଟିଟା, ଚିନାମାଟିରେ ଆମର ଏଇ ଟାଇପ୍ର ଘଷି ଘଷିକି ଆମର ସେଇ ଇଏ ଗୁଡ଼ାକ ମାନେ କାଠ ଗୁଡ଼ାକ ପ୍ଲେନ୍ କରି ଦିଆଯିବ। ଆଉ ଏଇଟା ଫେଭିକଲ୍ ଅଠା କି ସବୁ ମାରିଛନ୍ତି, ସେ ଫେଭିକଲ୍ ଅଠା ବି ଲାଗିବ ସେଇଠି। ଆଉ ଏଇଠି ଅଛି କିଛି କଣ୍ଟା, ଆମର ଛୋଟିଆ ଛୋଟିଆ କଣ୍ଟା, ଆଉ କିସ କହିବି ଆମର କିରୋସିନ କଣ୍ଟା। ଆଉ ଏଇ ଟାଇପ୍ର କିଛି ଏଇଗୁଡ଼ା ଆଣିବା ପାଇଁ ଯାଇଥିଲି। ଦେଖିନିଅନ୍ତୁ, ଏଇଗୁଡ଼ା ଚାରିଟା ଅଛି, ଚାରିଟା ମାନେ ଇଏରେ ଲାଗିବ ଚାରିଟା। ଆଉ ଏଗୁଡ଼ାକୁ କିସ କୁହନ୍ତି ମୁଁ ତ ଜାଣିନି, ଆପଣମାନେ ଜାଣିଥିବେ କମେଣ୍ଟ କରିକି ଜଣାଇବେ ଏଗୁଡ଼ାକୁ କିସ କୁହନ୍ତି। ଦେଖିନିଅନ୍ତୁ, ଏଗୁଡ଼ା ସେଇଠି ଏମିତି ଏଇ ଟାଇପ୍ର ମରା ହେବ, ଦେଇକି ଏଇଠି ଏମିତି ଫିଟିଂ ହେବ, ଏମିତି ଏଇ ଟାଇପ୍ର ଫିଟିଂ ହେବ। ସେଗୁଡ଼ା ଚାରିଟା ଆସିଛି। ତ ଏତିକି ଖାଲି ଜିନିଷ, ଏଗୁଡ଼ା ଚାରିଟା, ତାପରେ ଏଇଟା, ତାପରେ କଲର୍ଟା, ତାପରେ ଫେଭିକଲ୍ ଆଉ ଲୁହା କଣା କଣ୍ଟା ହେଇକି ଏଗୁଡ଼ା ମିଶିକି ଆଉ କେତେ ଦାମ ନେଇଥିବ ଆପଣମାନେ କମେଣ୍ଟ କରିକି ଜଣେଇଥିବେ। ମାନେ ଗୋଟେ ଜରି, ଏଇ ଜରିଟା ପୁରା ପ୍ୟାକ୍ ନାହିଁ, ଦେଖିନିଅନ୍ତୁ। ଏଗୁଡ଼ା ନେଇଛି ଫ୍ରେଣ୍ଡସ୍, ପୁରା 500 ଟଙ୍କା ରାଇଟ୍ ନେଲା, 500 ଯେଉଁ ଦାମ ଭାଇ। ୟା ବେଶୀ ଦାମ ହେଉଛି ଆମର ଏ କଲର୍ଟା, କଲର୍ଟା ହେଉଛି ବେଶୀ ଦାମ। ଏ କଲର୍ଟା ହେଉଛି ଆମର 165 ଟଙ୍କା କଲର୍ଟା। ଆଉ ଫେଭିକଲ୍ଟା, ଫେଭିକଲ୍ଟା ଆମର କେତେ ଦାମ ନେଇଛି ଜାଣନ୍ତୁ, ମୁଁ ଆପଣଙ୍କୁ ଦେଖେଇ ମାନେ କହିଦେଉଛି। ଫେଭିକଲ୍ଟା କାହିଁକି ଏଠି ଅଛି, ତାର MRP 43, 43 ଟଙ୍କା। ଆଉ ଏଟା ଅଛି ଆମର କେତେ କହିଲି, ଶହେ 165, 165। କଲର୍ ଆଉ ଏ ଫେଭିକଲ୍ଟା ହିଁ ବେଶୀ ଦାମ ନେଇଛି। ଆଉ ସେଗୁଡ଼ା ଚାରିଟା କେତେ ନେଇଛି ମୁଁ କହିପାରିବିନି, କାରଣ ସେମାନେ ସେଇଠି ମାନେ ମୁଁ କଡ଼ରେ ଛିଡ଼ା ହେଇଥିଲି। ଏଇଟା ଆମର ଆଣିଛି ମାନେ ବାଙ୍ଗିରିପୋଷି ଜାନକୀ ଦୋକାନ ଆଗରେ ଯେଉଁ ଥିଲା ଆମର, ଜାନକୀ ଦୋକାନ ଆଗରେ ଆମର ଯେଉଁ ଥିଲା ଡାଇରେକ୍ଟ ଥାନା ସାମ୍ନାରେ, ଆଉ ଥାନା ସାମ୍ନା ସାମ୍ନି ସେଇ ପାଖରୁ ହିଁ ଗୋଟେ ଅଛି ଲୁହା ଦୋକାନଟା, ସେଇ ଦୋକାନରୁ ହିଁ ଆଣିଲି। ଆଉ ଗତକାଲି ମୁଁ ଯାଇଥିଲି, ଆଉ ମୁଁ ଯାଇଥିଲି ମାନେ ଗତକାଲି ଯେଉଁ ରେଞ୍ଜରେ ବର୍ଷା ହେଲା, ଆଉ ମୁଁ ଯାଇକି ପହଞ୍ଚିଲା ବେଳକୁ 7ଟା 7:30 ହେଇଗଲା। ତ ଦେଖ, ଦୋକାନ ସେତେବେଳକୁ ବନ୍ଦ କରିଦେଇଥିଲେ। ତ କାଲି ମୁଁ ମାନେ ଆଣି ଦେଇପାରିଲିନି। ତ ତେଣୁ କରିକି ଆଜି ଆମ କାମ ଅଧା ଓଳି ହେଲା ଆଉ ଅଧା ଓଳି ବନ୍ଦ ହେଇଗଲା। ମାନେ ଏଗୁଡ଼ା ଜିନିଷ କିଛି ନାହିଁ। ତ ବର୍ତ୍ତମାନ ତ ଫିଟିଂ ହେବ ନା, ସେଗୁଡ଼ା ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଛି, ମାନେ ସେଗୁଡ଼ା କାମ ସରିଯାଇଛି। ବର୍ତ୍ତମାନ ଖାଲି ଫିଟିଂ ହେବ, ଏଗୁଡ଼ା ପିଟା ପୁଟି ହେବ, ତାପରେ ଅଠା ଦରକାର ହେବ, ତାପରେ ପଟା ଦରକାର ହେବ, ବାସ୍ କାମ ସରିଗଲାଣି, ଅଳ୍ପ କାମ ଅଛି। ତ ଏଇଟା ହେଉଛି ଆମ ସାନ ପାଇଁ ହେଉଛି। ଆଉ ଏକରେ ତାର ମାନେ ବାହାରକୁ ବି ପଳେଇବ, ତାପରେ ନାହିଁ। ଆଉ ବର୍ତ୍ତମାନ ଦେଖିନ୍ତୁ, ଖଟଟା ଏଇଠି ପଡ଼ିଛି, ଆଉ ସେଇଟା ଆମର ହେଇଗଲେ ଏଇଠି ହିଁ ପଡ଼ିବ, ସେଇଟା ବି ଆଣିକି ଏଇଠି ହିଁ ପକେଇ ଦିଆଯିବ। ଆଉ ଗୋଟେ ଅଛି, ସେଇଟା ପଲଙ୍କଟା ଅଛି ଆମ ରୁମ୍ରେ ଅଛି, ସେଇଟା ତ ପୁରୁଣା ଘର, ପୁରୁଣା ପଲଙ୍କଟା, ସେଇଟା ବାପା ତିଆରି କରିଥିଲେ, ବାପା ତାଙ୍କ ଅମଳରେ ତିଆରି କରିଥିଲେ ଦୋକାନ କରିଥିଲା ବେଳକୁ। ଆଉ ଏଇଟା ଗୋଟେ ଆମ ଅମଳରେ ଦେଖୁଛେ, ପଇସା ତ ବାପା ହିଁ ଦେଉଛନ୍ତି, କିନ୍ତୁ ଦେଖୁଛେ ଆଉ ତିଆରି ହେଉଛି ବୋଲିକି। ଆଉ ସେଇଟା ଆମେ ତିଆରି ଦେଖିନଥିଲୁ, କେତେବେଳୁ କେବେ କରିଦେଇଥିଲେ ମୁଁ ଜାଣିନି ସେ କଥା। ଆଉ ବର୍ତ୍ତମାନ ଚାଲନ୍ତୁ, ପିଙ୍କି ମାନେ ପଳେଇଲେ ରୁମ୍କୁ, ରୁମ୍ରେ ଯାଇକି ଶୋଇ ପଡ଼ିଛନ୍। ଆଉ ଯାହା କିଛି ଜିନିଷ ଆଣିଥିଲି ସବୁ ଆପଣମାନଙ୍କୁ ତ ଦେଖେଇଥିଲି। ସେ ଚାଲନ୍ତୁ, ବର୍ତ୍ତମାନ ମୁଁ ବି ଯିବି ରୁମ୍କୁ, ଆଉ ରୁମ୍ରେ ଯାଇକି ବର୍ତ୍ତମାନ ମୁଁ ବି ଶୋଇ ପଡ଼ିବି। ଆଉ ନିଦ ବି ପ୍ରବଳ ଲାଗୁଛି। ବର୍ତ୍ତମାନ ଟାଇମ୍ ଆମର ହେଇଗଲାଣି 10:30। ବର୍ତ୍ତମାନ ପିଙ୍କି ମାନେ ବି ଶୋଇ ପଡ଼ିଛନ୍ତି ସେପଟେ ବାହାରେ ଶୋଇଥିଲେ, ଡାକିକି ତାଙ୍କୁ ଭିତରକୁ ପଠେଇଦେଲି। ଜେଜେମା ବି ଶୋଇଥିଲା, ତାର ଆସିକି ବର୍ତ୍ତମାନ ଏଠି ଶୋଇଛି ଦେଖିନିଅନ୍ତୁ। ଆଉ ଇଏ ବି ତ ହଁ, ଇଏ ବି ତାର ବାହାରେ ଗଡ଼ି ଥିଲା, ଦୁଇଟା ଖଟ ଥିଲା, ଏଇ ଖଟଟା ବି ଥିଲା, ଏଇଟା ଛୋଟିଆ ଘରଟା। ଆଉ ଗୋଟେ ବଡ଼ ଖଟଟା ସେଟା ବାହାରେ ହିଁ ଅଛି, ସେଟା କଡ଼େଇକି ରଖିଦିଆହେଇଛି। ସେଟା ପିଙ୍କି ମାନେ ଶୋଇଥିଲେ ଦୁଇ ଜଣ ସାରା, ଆଉ ଏଠି ଜେଜେମା ଶୋଇଥିଲା, ତାର ପୁରେଇକି ବର୍ତ୍ତମାନ ତାର ବିଛଣା କରିଦେଇଛି। ଆଉ ସାନ ବି ଏପଟେ ଶୋଇଯାଇଛି ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଚାଲନ୍ତୁ, ଆମେ ବି ଯାଇକି ଆମର ଶୋଇପଡ଼ିବୁ। ଏଇଟା ପଲଙ୍କଟା ଦେଖିନିଅନ୍ତୁ, ଏଇଟା ବିଛା ଅଛି, ଏଇଟା ପୁରା ଇଏଟା ମାନେ ଏଇଟା ପୁରା ଲୁଜ୍ ହେଇଯାଇଛି, ପୁରା ହଲୁଛି ଏଇଟା, ମାନେ ଏଇଟା ତାର ଖିଳା ଗୁଡ଼ା କିସ ମାନେ କଣ୍ଟା ଗୁଡ଼ା ପୁରା କଣ୍ଟା ଗୁଡ଼ା ଆମର ମାନେ କାଠରେ ହିଁ ମାରି ଦିଆହେଇଛି ନା, କଣ୍ଟା ମାରା ହେଇନି, ଏଗୁଡ଼ା କାଠ ଟାଇପ୍ର ହିଁ ମାରି ଦିଆହେଇଛି। ତେଣୁ କରିକି କାଠଟା ପଚିଗଲା, ଆଉ କେତେ ଦିନ ଲାଷ୍ଟିଂ ଦେବ? ତ ତେଣୁ କରିକି ଏଗୁଡ଼ା ପଚି ଯାଇଛି। ଆଉ ଏଗୁଡ଼ା ଆଉ ଥରେ ସଜେଇଲେ ଯାଇକି ଦେଖାଯାଉ। ଆଉ ଦୁଇ ଜଣ ହିଁ ଶୁଅନ୍ତି, ତେଣୁ କରିକି ସେମାନେ ଦୁଇ ଜଣ ହିଁ ଶୁଅନ୍ତି। ଆଉ ବଡ଼ ବି ବେଶୀ ନାହିଁ, ଓସାରିଆ ବେଶୀ ନାହିଁ ନା, ଛୋଟିଆଟା, ଆଉ ଓସାରିଆ ବି ବେଶୀ ନାହିଁ। ତ ତେଣୁ କରିକି ମୁଁ ଏଠି ଶୁଏନି। ଆଉ ଗରମ ବି ଜେରା ଜେରା ମାରେ, ମୋତେ ଶୋଇତେ ବି ଇଚ୍ଛା ହୁଏନି, ମୁଁ ତଳେ ହିଁ ଶୋଇଥାଏ, ମୋର ଠିକ୍ ଅଛି, ଏକଲା ଶୋଇଛି। ତ ଚାଲ, ଆଉ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care, love you, Jay Jagannath. ଆଉ ହଁ, ଆଉ ମାଛ, ସେ ମାଛଟା ଆପଣମାନେ କମେଣ୍ଟ କରିକି ଜଣାଇବେ ସେ ନା ମାଛର ନାଁ କ'ଣ। ଆଉ ଗତ ବର୍ଷ ଏଇ ଟାଇପ୍ର ମାଛ ଆମର ବହୁତ ଧରା ହେଇଥିଲା। ଗତ ବର୍ଷ ତ ମୁଁ ଦେଖେଇ ପାରିଲିନି ଆପଣଙ୍କୁ, ବ୍ଲଗ୍ ବି କରୁଥିଲି ସେତେବେଳେ, ନହେଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତି କେତେ ବଡ଼ ବଡ଼ ମାଛ ଧରିଥିଲା। ଏଇ ଟାଇପ୍ର ମାଛ ବହୁତ ମାନେ ଦିନେ ଦିନରେ ମାନେ 8ଟା, 9ଟା, 10ଟା, 12ଟା ଏମିତି ଧରିକି ଆଣା ହେଉଥିଲା ଗତ ବର୍ଷ। କିନ୍ତୁ ଏ ବର୍ଷ ଏତେ ମାଛ ଏଇ ଟାଇପ୍ର ମାଛ ନାହିଁ। ଆଜି ଦୁଇଟା ଧରା, ଦୁଇଟା ମାନେ ବାଜିଥିଲା, ତ ଗୋଟେ ଧରି ପାରିଲୁ ଆଉ ଗୋଟେ ଧରି ପାରିଲୁନି, ଗାତରେ ପଶିଗଲା ଆଉ ବାହାରିଲା ହିଁ ନାହିଁ ସେଟାକୁ ଆଉ ଧରି ପାରିଲୁନି। ତ ଏଇ ମାଛଟାକୁ କିସ କୁହନ୍ତି କମେଣ୍ଟ କରିକି ଜଣାଇବେ, ଆଉ ଯଦି ଖାଇଥିବେ ଆପଣମାନେ ବି ଜଣାଇବେ। ତ କେମାନେ ଏଇ ମାଛଟାର ମାନେ ତରକାରୀ କେମାନେ ଖାଇଛନ୍ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଖାଇନାହାନ୍ତି ମୋର ଭଳିଆ, ମୁଁ ପୋଡ଼ା ହେଲେ ଭାଇ ଏ ମାଛ ଖାଇବି, ତରକାରୀ ହେଲେ ମୁଁ ଖାଇବିନି। ତ ମୋ ଭଳିଆ ଯେଉଁମାନେ ବି ପୋଡ଼ା ମାନେ ଏଇ ମାଛଟାର, ଏଇ ଯେଉଁ ମାଛଟା ୟା ନାଁ କିସ କମେଣ୍ଟ କରିକି ଜଣାଇବେ। ଆଉ ଏଇ ମାଛର ତରକାରୀ କେମାନେ ଖାଇଛନ୍ କମେଣ୍ଟ କରିକି ଜଣାଇବେ, ଆଉ ଯେଉଁମାନେ ଖାଇନାହାନ୍ତି ସେମାନେ ବି କମେଣ୍ଟ କରିକି ଜଣାଇବେ ପୋଡ଼ା କେମାନେ ଖାଇଛନ୍। ତ ଚାଲ, ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you, Jay Jagannath.